ଆଶ୍ରମ କେଳଙ୍କାରୀ ଘଟଣାରେ ଗିରଫ ହେଲେ ଭଣ୍ଡ ବାବା ଚୈତନ୍ୟାନନ୍ଦ ସରସ୍ୱତୀ। ବାବା ପାର୍ଥସାରଥୀଙ୍କୁ ଆଗ୍ରାର ଏକ ହୋଟେଲରୁ ଗିରଫ କରିଛି ଦିଲ୍ଲୀ ପୋଲିସ। ବାବାଙ୍କ ନାଁରେ ଥିଲା ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଝିଅମାନଙ୍କୁ ବିଦେଶ ଯାତ୍ରା ଏବଂ ଭଲ ପ୍ଲେସମେଣ୍ଟର ଲୋଭ ଦେଖାଇ ଯୌନ ଶୋଷଣ ଚଳାଇଥିଲେ ବାବା। କେବେ ଇଣ୍ଟର୍ନସିପ୍, କେବେ ସର୍ଭେ ନାଁରେ ବାହାରକୁ ନେବା ପାଇଁ ପ୍ରୋଗ୍ରାମ କରୁଥିଲେ ବାବା। ଆଉ ଶେଷରେ ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଛନ୍ତି ଭଣ୍ଡ ବାବା ପାର୍ଥସାରଥୀ ଓରଫ ଚୈତନ୍ୟାନନ୍ଦ।
ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ ଗିରଫ। ଆଗ୍ରାରୁ ପାର୍ଥ ସାରଥୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଯୌନ ଉତ୍ପୀଡ଼ନ ଏବଂ ଜାଲିଆତି ଅଭିଯୋଗରେ ଗିରଫ। ଆଗ୍ରାର hotel the first, room number 101, ରାତି 3ଟା 30 ମିନିଟ୍। ବାବା ପାର୍ଥ ସାରଥୀଙ୍କର ଖେଳ ଖତମ। ଏହି ହୋଟେଲରୁ ଗିରଫ ହୋଇଛନ୍ତି ନିଜକୁ ଆଧ୍ୟାତ୍ମିକ ଗୁରୁ ବୋଲି ବୋଲାଉଥିବା ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ।
आगरा का ये वही होटल है, फर्स्ट सिटी होटल, जिसमें बाबा रुका हुआ था। ये वही बेड है जिस पर बाबा पिछले दिनों से आराम से फरमा रहा था और आराम से सोया हुआ था। दिल्ली पुलिस उसके पीछे पड़ी हुई थी। ये आप देख रहे हैं, ये सोफा पड़ा हुआ है, बाकायदा तकिए लगे हुए हैं। बाबा पूरे आराम से यहाँ रुके हुए थे। पुलिस यहाँ पीछे पड़ी हुई थी उनके, उनकी गाड़ी को भी पुलिस ने पकड़ लिया था, मगर बाबा पकड़ में नहीं आ रहा था। मगर पुलिस की नजरें बहुत तेज थी, पुलिस लगातार पीछे पड़ी हुई थी। पुलिस ने आके और आज रात को बाबा को गिरफ्तार किया है।
ଅଗଷ୍ଟ 4ରେ ଦିଲ୍ଲୀର ବସନ୍ତକୁଞ୍ଜ ଅଞ୍ଚଳରେ ଜନୈକ ଛାତ୍ରୀ ବାବା ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ନାଁରେ ଦାୟର କରିଥିଲେ ଏତଲା। ସେହି ସମୟରୁ ବାବାଙ୍କ ତଲାସରେ ଥିଲା ଦିଲ୍ଲୀ ପୋଲିସ। ଏସବୁ ଭିତରେ ବାବାଙ୍କୁ ଧରିବାକୁ ସ୍ପେଶାଲ ଗୁଇନ୍ଦା ଲଗାଇ ଦେଇଥିଲା ଦିଲ୍ଲୀ ପୋଲିସ। କାରଣ ପୋଲିସ ଜାଣିଥିଲା ଏ ଭଣ୍ଡ ବାବା ବିଭିନ୍ନ ସ୍ଥାନରେ କରିପାରେ ଆତ୍ମଗୋପନ, କାରଣ ଏହାର ନେଟୱାର୍କ ବହୁତ ଲମ୍ବା। ଏହାରି ଭିତରେ ସୁରାଗ ମିଳିଥିଲା ଦିଲ୍ଲୀରୁ ଫେରାର ଥିବା ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଆଗ୍ରାର ତାଜଗଞ୍ଜ ଅଞ୍ଚଳରେ କରିଛି ଆତ୍ମଗୋପନ। ଆଗ୍ରାର ହୋଟେଲ ରୁମ୍ ନମ୍ବର 101ରେ ନିଜ ଆଡ୍ଡା ବନାଇଛନ୍ତି ବାବା ଚୈତନ୍ୟାନନ୍ଦ ସରସ୍ୱତୀ। ସେଠାକୁ ବିଭିନ୍ନ ଛାତ୍ରୀଙ୍କୁ ଡାକି ସେ ବିଭିନ୍ନ ଲୋଭ ଦେଖାଇ ଚଳାଇ ଆସିଥିଲା ଯୌନ ଶୋଷଣ।
इसी दौरान हमें कल एक रात में सफलता मिली, जिसमें कि ये आगरा के एक होटल में हमें मिल गया। इसको वहाँ पे आइडेंटिफाई किया गया तो पता लगा ये वही है, तो इसको वहाँ से अप्रीहेंड किया गया और अभी लाया गया है और अभी इसकी आगे केस में गिरफ्तारी डाल के इसकी पूछताछ की जाएगी।
ଉପରେ ଗେରୁଆ ବସ୍ତ୍ର, ମଥାରେ ତିଲକ ଲଗାଇ ବାବା ବେଶରେ ଏହି ଭଣ୍ଡ ସାଧୁର ଗେମ୍ ଓଭର କରିଦେଇଛି ଦିଲ୍ଲୀ ପୋଲିସ। ଦକ୍ଷିଣ ଦିଲ୍ଲୀରେ ଥିବା ଏକ ଶିକ୍ଷାନୁଷ୍ଠାନରେ ଯୌନ ଶୋଷଣ ଏବଂ ଛାତ୍ରୀଙ୍କ କ୍ୟାରିୟର ବର୍ବାଦ କରିବା ମାମଲାରେ ଶେଷରେ ପୋଲିସ ହାତରେ ଧରାପଡ଼ିଛି ଏହି ଭଣ୍ଡ ସାଧୁ ବାବା ପାର୍ଥ ସାରଥୀ ଓ ବାବା ଚୈତନ୍ୟାନନ୍ଦ। ଚୈତନ୍ୟାନନ୍ଦ ଉପରେ ଗୋଟିଏ କି ଦୁଇଟି ନୁହେଁ, ପୁରା 17ଟି ମାମଲା ରହିଛି। ଅଭିଯୁକ୍ତ ବାବା ପାର୍ଥ ସାରଥୀ ଛାତ୍ରୀଙ୍କୁ ଭଲ ପ୍ଲେସମେଣ୍ଟର ଲୋଭ ଦେଖାଇ ଯୌନ ଶୋଷଣ କରି ଆସୁଥିଲା।
इस बाबा की वजह से कई सारे लोग पीड़ित रहे हैं, कई सारी छात्राएं पीड़ित रहे हैं, जिनके कई सारे लोगों के कैरियर भी बर्बाद हुए हैं, कई सारे को मॉनेटरी टर्म में बहुत सारे लॉसेज हुए हैं, इमोशनल तरीके से लॉसेज हुए हैं। तो उन लॉसेज के चलते अगर ये चीज़ हुई है तो बहुत अच्छी चीज़ हुई है और इस चीज़ के लिए मैं तहे दिल से धन्यवाद देना चाहूँगा मीडिया को, पुलिस कर्मियों का। देखिए, वो कॉलेज जो था वो श्रृंगेरी मठ का इंस्टीट्यूट था, जिसके तहत बच्चों को पीएचडी कोर्स करने के लिए अप्रोच किया जाता था और वहाँ की फीस काफ़ी कम हुआ करती थी in compare to other private colleges की। इसके चलते लोग जो है अपना मास्टर डिग्री करने के लिए उस कॉलेज में आते थे और आने के बाद वो अपना कोर्स कंप्लीट करने के लिए बेसिकली आते थे। बट वहाँ पे जो फीमेल छात्राएं थे उनके साथ इस तरह की चीज़ें हो रही थी, वो उनको कॉलेज के जाने के बाद पता लगता था कि उनको किस तरीके से अप्रोच किया जाता था, उनको किस तरीके से लुभावनी चीज़ें दी जाती थी, लालच दिया जाता था।
ଦିଲ୍ଲୀ ପୋଲିସ କବ୍ଜାରେ ବାବା ପାର୍ଥ ସାରଥୀ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଉପରେ ଗେରୁଆ ବସ୍ତ୍ର ପିନ୍ଧିଥିବା ଏ ବାବା ବାସ୍ତବରେ ଥିଲେ ଜଣେ ପ୍ରଚଣ୍ଡ କାମୁକ ବ୍ୟକ୍ତି। ମ୍ୟାନେଜମେଣ୍ଟ ସଂସ୍ଥାରେ ନିର୍ଦ୍ଦେଶକ ପଦରେ ଥିବାବେଳେ କିଛି ଆର୍ଥିକ ଦୁର୍ବଳ ଛାତ୍ରୀଙ୍କୁ ସେ ଟାର୍ଗେଟ କରୁଥିଲେ। ଅଭିଯୋଗ ଆଣିଥିବା ଛାତ୍ରୀଙ୍କର ବୟାନ ନେବା ପରେ ଏବେ ଧରାପଡ଼ିଛନ୍ତି ବାବା ପାର୍ଥ ସାରଥୀ। ଖସିଯିବାର ସବୁ ବାଟ ବନ୍ଦ। ଆଗକୁ ଦିଲ୍ଲୀ ପୋଲିସ ବାବାଙ୍କର ଗେରୁଆ ବସ୍ତ୍ର ତଳେ ଲୁଚି ରହିଥିବା ରଙ୍ଗୀନ ଚେହେରାକୁ ସାମ୍ନାକୁ ଆଣିବ। Bureau report, news 18 Odia.